ନମସ୍କାର। ଗତକାଲି ଭୋର ବେଳେ ଝାରସୁଗୁଡ଼ା ସଦର ପୋଲିସ ଷ୍ଟେସନର ଅନତି ଦୂରରେ, ଅର୍ଥାତ୍ ପାଖାପାଖି 200-300 ମିଟର ଦୂରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସେ ଦୁର୍ଘଟଣାରେ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 3 ଜଣ ଗୁରୁତର ଭାବରେ ଆହତ ହେଇକରି ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଅବସ୍ଥା କ'ଣ ହେବ ସେକଥା ମଧ୍ୟ ଠିକ୍ ଭାବରେ କୁହାଯାଇପାରୁନି, କାରଣ ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି। ତାକୁ ଛାଡ଼ିଦେଲେ ଆଜିର ଖବରକାଗଜ ଯେତେବେଳେ ଆମେ ଦେଖୁଛୁ ବା ଗଣମାଧ୍ୟମ ଦେଖୁଛୁ, ସେଥିରେ ଆହୁରି ଅନେକ ମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଛି। ଏଇଠି ଗୋଟେ ପ୍ରଶ୍ନ ହେଲା ଯେ ଯେତେବେଳେ ଗୋଟେ ବାହାଘର ହେଉଛି, ସେତେବେଳେ ବାହାଘର ସାଧାରଣତଃ 10ଟା ବେଳେ ବାଣ ରୋଷଣୀ ବନ୍ଦ କରିବା ପାଇଁ ପୋଲିସର ତାଗିଦା ରହିଛି ଏବଂ ସେଥିପାଇଁ ଆଇନ ରହିଛି। 10ଟା ବେଳେ ଆଉ ପ୍ରସେସନ୍ ହେବ ନାହିଁ। ତେଣୁ 10ଟା ବେଳେ ଯଦି ଖିଆପିଆ ବି ଭୋଜି ଆରମ୍ଭ ହୁଏ, ତାହେଲେ ମ୍ୟାକ୍ସିମମ୍ 12ଟା ସୁଦ୍ଧା ଭୋଜି ସରିବ ଏବଂ ଯେଉଁ ଜାଗାକୁ ଗଲେ ବି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଲୋକମାନେ ନିଜ ଘରେ ଯାଇକରି ପହଞ୍ଚି ପାରିବେ। ତାପରେ ଯେଉଁମାନଙ୍କର ଘର ଦୂର, ସେମାନେ ଆଗରୁ ଖାଇକିରି ବି ସେମାନେ ଯାଇପାରିବାର ପ୍ରାବଧାନ ରହିଛି। ଯଦି ସେମାନେ ବରଯାତ୍ରୀରେ ଆସୁଥିବେ, ତାହେଲେ ହୁଏତ ବରଯାତ୍ରୀରେ ଆଉ ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇପାରେ। ପ୍ରଥମ କଥା ହେଲା, ଯେଉଁମାନେ ଆସିଲେ କାହାରି ଦୋଷ ଏଠି ଦେଖିବାର କଥା ନୁହେଁ, କିନ୍ତୁ ଆପଣମାନେ ଦେଖିଥିବେ ଯେତେ ଦୁର୍ଘଟଣା ହୁଏ ତା ଭିତରେ ଅଧିକାଂଶ ଦୁର୍ଘଟଣା ଏଇ ଭୋଜି ଖାଇକି ଫେରିବା ବେଳେ ହେଉଥାଏ। କାରଣ ଅଧିକାଂଶ ଭୋଜିରେ ଦେଖାଯାଏ ଯେ ସେମାନେ ବିଳମ୍ବିତ ରାତିରେ ଫେରନ୍ତି, ଅନିଦ୍ରା ଥାନ୍ତି, କିଛି କିଛି କ୍ଷେତ୍ରରେ ସେମାନେ ମଦ୍ୟପାନ ମଧ୍ୟ କରିଥାନ୍ତି ଏବଂ ସେଥିପାଇଁ ଦୁର୍ଘଟଣାର ସଂଖ୍ୟା ଧୀରେ ଧୀରେ ବଢ଼େ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବଢ଼େ। ତେଣୁ ଆମେ ଠିକ୍ ଭାବରେ ଜାଣିନାହୁଁ ଯେ ସେମାନେ କେତେବେଳେ ସେଠୁ ବାହାରିଲେ, କେତେବେଳେ ଖାଇଲେ ଏବଂ ଏତେ ସକାଳ କାହିଁକି ହେଇଗଲା ଭୋଜି ଖାଇକିରି ଆସୁ ଆସୁ। ତେଣୁ ଗୋଟିଏ କଥା ହେଲା ଯେ ଆମେ ପ୍ରଥମେ ଏଇ ଦୁର୍ଘଟଣାକୁ ରୋକିବା ପାଇଁ ବା ଦୁର୍ଘଟଣାକୁ ଗୋଟେ ନିୟନ୍ତ୍ରଣକୁ ନେବା ପାଇଁ ହେଲେ ଆମେ ସର୍ବପ୍ରଥମେ ରାତିରେ ଯେଉଁ ହେଉଛି ବିଭିନ୍ନ ପ୍ରକାର ଉତ୍ସବ ଏବଂ ଅନୁଷ୍ଠାନ ହେଉଛି, ତାକୁ ଟିକେ ସଂକୁଚିତ କରିବା ଦରକାର ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ନ ଚାଲୁ। ଲୋକଙ୍କର ଗୋଟେ ଶୋଇବାର ଯେଉଁ ସମୟ ଅଛି 10ଟା 11ଟା ସୁଦ୍ଧା ବା ମ୍ୟାକ୍ସିମମ୍ 12ଟା ସୁଦ୍ଧା ସବୁ ଶେଷ ହେବା ଦରକାର, ଯାହାଦ୍ୱାରା ଲୋକମାନେ ସୁରକ୍ଷିତ ଭାବରେ ସେମାନଙ୍କ ଘରେ ଯାଇ ପହଞ୍ଚି ପାରିବେ। ତେଣୁ ଏଇଠି ଆମେ ଆଲୋଚନା କରିବା ଯେ ଓଡ଼ିଶାରେ ଯେଉଁ ଦୁର୍ଘଟଣା, ଏଇ ଯେଉଁ ରାସ୍ତା ଦୁର୍ଘଟଣା ହେଉଛି, ତାର କାରଣ ଏବଂ ତାର ନିରାକରଣ ଏବଂ ତ୍ରୁଟି କେଉଁଠି କେଉଁଠି ରହୁଛି। କାରଣ ଇଏ ଗୋଟେ ଭାଇ ବଡ଼, ଯେତେ ସଂଖ୍ୟାରେ ମୃତ୍ୟୁ ହେଉଛି ତା ଭିତରେ ରାସ୍ତା ଦୁର୍ଘଟଣାର ମୃତ୍ୟୁ ବହୁତ ହେଉଛି ଏବଂ ସେମାନଙ୍କର ପ୍ରାୟତଃ ଅକାଳ ମୃତ୍ୟୁ ହିଁ ହେଉଛି। ଆମେ ଯଦି ଓଡ଼ିଶାର ଡାଟାକୁ ଦେଖିବା, ତାହେଲେ ଓଡ଼ିଶାରେ ଗତ 2-3 ବର୍ଷର ଡାଟା ଯଦି ମୁଁ ଆପଣଙ୍କ ଆଗରେ ଥୋଇବି, ତାହେଲେ 2022 ମସିହାରେ ଦୁର୍ଘଟଣା ହେଇଥିଲା 11,663। ତା ଭିତରୁ ମୃତ୍ୟୁବରଣ କରିଥିଲେ କେତେ ଜଣ? 5467, ପାଖାପାଖି 50%, ମାନେ 50%। 2023ର ଯଦି କଥା ଦେଖିବା, ତାହେଲେ 2023ରେ ପାଖାପାଖି 12,000 ଦୁର୍ଘଟଣା ଘଟିଥିଲା, ଏକ୍ଜାକ୍ଟଲି ଯଦି କହିବା 11,992, ଏବଂ ସେଥିରେ ମୃତ୍ୟୁ ସଂଖ୍ୟା ହେଇଥିଲା 5739। ଇଏ ବି ସେମିତି ସେଇ 50 ପାଖାପାଖି ଆସିଯାଉଛି। 24 ମସିହାର କଥା ଯଦି ଦେଖିବା, 24 ମସିହାରେ ସେଭଳି ହେଇଥିଲା 12,375 ଦୁର୍ଘଟଣା ଏବଂ ସେଥିରେ ମୃତ୍ୟୁବରଣ କରିଥିଲେ 6142 ଜଣ ଲୋକ। ତ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ଓଡ଼ିଶାରେ। ଏବଂ ଯଦି ସର୍ବଭାରତୀୟ ଡାଟା ଆମେ ଦେଖିବା, ତାହେଲେ 2023କୁ ଯଦି ଦେଖିବା, 2023ରେ ସାରା ଭାରତରେ 5 ଲକ୍ଷ ରାସ୍ତା ଦୁର୍ଘଟଣା ହେଇଥିଲା, ଯେଉଁଥିରେ ମୃତ୍ୟୁବରଣ କରିଥିଲେ 1,72,000 ଲୋକ। ଏବଂ ତା ପରବର୍ଷ ଅର୍ଥାତ୍ 2024 ମସିହାରେ ରାସ୍ତା ଦୁର୍ଘଟଣା 20,000 କମିଥିଲା, 4,80,000 ହେଇଥିଲା ଦୁର୍ଘଟଣା ଏବଂ ସେଥିରେ କିନ୍ତୁ ମୃତ୍ୟୁ ସଂଖ୍ୟା ଅଧିକ ହେଇଥିଲା। ତା ପୂର୍ବ ବର୍ଷ ତୁଳନାରେ ମୃତ୍ୟୁ ସଂଖ୍ୟା ହେଇଥିଲା କେତେ? 1,77,000 ଲୋକ ମୃତ୍ୟୁବରଣ କରିଥିଲେ। 2025ର କଥା ଯଦି ଦେଖିବା, 2025ରେ ସିଏ ବଢ଼ି ମାନେ ପୁଣି କମିଲା, କମିକି 4,50,000କୁ ଆସିଲା। 4,50,000ରୁ ମୃତ୍ୟୁ ସଂଖ୍ୟା କିନ୍ତୁ ହେଲା 1,60,000। ଏଇଭଳି ଭାବରେ ମାନେ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଦେଶରେ ପ୍ରତ୍ୟେକ ବର୍ଷ। ତା ଭିତରେ ଆମ ରାଜ୍ୟର ଆପଣ ହାର ଦେଖିଲେ କିଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ମୃତ୍ୟୁବରଣର କାରଣ ସବୁ କ'ଣ ଏବଂ କେଉଁ କେଉଁ କାରଣ ଯୋଗୁଁ ବେଶୀ ମୃତ୍ୟୁ ସଂଖ୍ୟା ହେଉଛି? ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ସବୁଠୁ ବେଶୀ ଦୁର୍ଘଟଣା ଘଟୁଛି ଯେଉଁ ଦ୍ରୁତ ଗତି ଯୋଗୁଁ, ଅର୍ଥାତ୍ ହାଇ ସ୍ପିଡ଼ରେ ଯେଉଁ ଗାଡ଼ି ଚଲାଉଛନ୍ତି, ସେଇଥିରେ ସବୁଠୁ ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେଉଛି, ଦୁର୍ଘଟଣା ଘଟୁଛି। କେତେ ସେଇଟା? 66%। 100ଟି ଦୁର୍ଘଟଣା ଭିତରୁ 66ଟି ଦୁର୍ଘଟଣା ହେଉଛି କେବଳ ଦ୍ରୁତ ଗତି ଯୋଗୁଁ। ସେ ଗତିକୁ ଯଦି ଆମେ କମେଇ ପାରିବା, ତାକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ନିୟନ୍ତ୍ରଣ ଆସିଯିବ ରାସ୍ତା ଦୁର୍ଘଟଣା ଏବଂ ଦୁର୍ଘଟଣାରେ ହେଉଥିବା ମୃତ୍ୟୁ ସଂଖ୍ୟା। ଏବଂ ତାପରେ ଆଉ ଗୋଟେ ସଂଖ୍ୟା ଆସୁଛି, ସେଇଟା ହେଉଛି ଯେଉଁ ରାସ୍ତାର ତ୍ରୁଟି। ରାସ୍ତାର ବୈଷୟିକ ତ୍ରୁଟି ହେଉ ବା ଅନ୍ୟ କୌଣସି ପ୍ରକାର ତ୍ରୁଟି ହେଉ, ରାସ୍ତାର ତ୍ରୁଟି ଯୋଗୁଁ ହେଉଛନ୍ତି, ପାଖାପାଖି 15% ଲୋକଙ୍କର ମୃତ୍ୟୁ ହେଉଛି ଏବଂ ଦୁର୍ଘଟଣା ବି 15% ଦୁର୍ଘଟଣା ସେଥିପାଇଁ ଘଟୁଛି। ତାପରେ ଆଉ ଗୋଟେ ବଡ଼ କାରଣ ରହିଲା, ଯେଉଁଟା ପ୍ରତି ସଦାବେଳେ ସଚେତନତା ସୃଷ୍ଟି କରାଯାଇଥାଏ, ଯେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଇବାରୁ ଯେଉଁ ଦୁର୍ଘଟଣା ଘଟୁଛି ଏବଂ ସେଥିରେ ଯେଉଁ ଲୋକଙ୍କର ମୃତ୍ୟୁ ହେଉଛି, ତାର ମାତ୍ରା ହେଉଛି କେତେ? 11%। 100ରୁ 11ଟା ଘଟଣା ସେଇଭଳିଆ ଘଟୁଛି, ଯେଉଁଥିରେ ଲୋକ ମଦ୍ୟପାନ କରି ଗାଡ଼ି ଚଲାଇବା ଯୋଗୁଁ ଲୋକମାନଙ୍କର ଦୁର୍ଘଟଣା ହେଉଛି ଏବଂ ମୃତ୍ୟୁ ହେଉଛି। ଆଉ ଗୋଟେ ବଡ଼ କାରଣ ହେଲା ଯେ ଭୁଲ ପାର୍ଶ୍ୱରେ, ମାନେ ଯେଉଁ ଲେଫ୍ଟରେ ଯିବା କଥା ରାଇଟ୍ରେ ଯିବା କଥା, ରାଇଟ୍ରେ ଲୋକ ରାଇଟ୍ରେ ଯିଏ ଯିବା କଥା ସିଏ ଲେଫ୍ଟକୁ ପଳେଇ ଆସୁଛି। କେତେବେଳେ ଟିକେ ସର୍ଟକଟ୍ ମାରିବା ପାଇଁ ଲୋକ ମଝିରେ ଯେଉଁ ଡିଭାଇଡର ଅଛି, ସେ ଡିଭାଇଡରରେ ପଶିକିରି ପଳେଇ ଆସୁଛନ୍ତି ଏବଂ ସେଥିଯୋଗୁଁ ଆମର ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏଇ ଯେଉଁ ହାର ରହୁଛି, ତା ଭିତରୁ ଆମେ ଦେଖିବା ଯେ ଦୁଇ ପ୍ରକାରର ଆମେ ଦେଖିବା କ'ଣ ତ୍ରୁଟି କ'ଣ। ଗୋଟେ ହେଉଛି ମନୁଷ୍ୟକୃତ ତ୍ରୁଟି, ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ମାଲିକ, ସେମାନଙ୍କର ତ୍ରୁଟି। ଆଉ ଗୋଟେ ହେଉଛି ସରକାରଙ୍କର ବ୍ୟବସ୍ଥାର ତ୍ରୁଟି। ଦୁଇ ପ୍ରକାର ତ୍ରୁଟି। ମଣିଷର କ'ଣ ଭୁଲ ହେଉଛି? ପ୍ରଥମ ହେଉଛି ଯେଉଁ କଥା ଆମେ କହୁଥିଲେ ଯେ ଓଭର ସ୍ପିଡ଼ିଂ କରୁଛନ୍ତି, ଅଧିକ ଜୋରରେ ସେମାନେ ଗାଡ଼ି ଚାଳନା କରୁଛନ୍ତି, ସେଥିରେ ମୃତ୍ୟୁ ହେଉଛି। ସେ ଗାଡ଼ି ଚାଳନାକୁ ଆମେ ରୋକିପାରିବା। କେମିତି ରୋକିପାରିବା? ସଚେତନ କରିବା ଲୋକଙ୍କୁ, ଗାଡ଼ିରେ ଗଭର୍ଣ୍ଣର ଲଗେଇ ପାରିବା। ଗଭର୍ଣ୍ଣର ଲଗେଇଲେ ଆପଣା ଛାଇଁ ରେଷ୍ଟ୍ରିକ୍ଟ ହେଇଯିବ ଗୋଟେ ସ୍ପିଡ଼ଟା, 80 କିଲୋମିଟର କି 70 କିଲୋମିଟର କି 60 କିଲୋମିଟର ଭିତରେ ରେଷ୍ଟ୍ରିକ୍ଟ ହେଇପାରିବ। ଏଆଇ କ୍ୟାମେରା ଯେମିତି ବର୍ତ୍ତମାନ ଲଗାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯାଉଛି ଏବଂ ସେଥିରେ ମଧ୍ୟ ଗାଡ଼ିର ସ୍ପିଡ଼କୁ ଦେଖାଯାଉଛି ଏବଂ ସେଥିରେ ମଧ୍ୟ ଅନେକ ନିୟନ୍ତ୍ରଣ ହେଇପାରୁଛି। ତେଣୁକି ଏଆଇ କ୍ୟାମେରା ଲଗାଇବା ଦ୍ୱାରା ମଧ୍ୟ ତାକୁ ନିୟନ୍ତ୍ରଣ କରାଯାଇପାରିବ। ଏ ହେଉଛି ସ୍ପିଡ଼ରୁ। ତାପରେ ଦ୍ୱିତୀୟ କ'ଣ? ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସଚେତନ କରାଯାଇପାରେ ବା ମଝିରେ ମଝିରେ ଯେଉଁମାନେ ଚେକିଂ କରୁଛନ୍ତି ଗାଡ଼ିର, ଯେଉଁ ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ଯେଉଁ ଚେକିଂ କରୁଛନ୍ତି ବା ପୋଲିସ ଚେକିଂ କରୁଛନ୍ତି, ସେଥିରେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଦଣ୍ଡିତ ଯଦି କରାଯାଏ, ତାହେଲେ ସେଥିରେ ମଧ୍ୟ କମିପାରିବ। ଏବଂ ତାପରେ ଆଉ ଗୋଟେ ମଣିଷମାନଙ୍କ ପକ୍ଷରୁ ରହୁଛି ନା, ସେମାନେ ଯଥେଷ୍ଟ ସଚେତନ ନୁହନ୍ତି। ରାସ୍ତାର ସୁରକ୍ଷା ଯେଉଁଟା, ସଡ଼କ ସୁରକ୍ଷାର ନିୟମ ସମ୍ପର୍କରେ ସଚେତନ ନୁହନ୍ତି ଏବଂ ଯେଉଁଥିପାଇଁ ସେମାନେ କେଉଁ ପଟେ ଯିବେ, କ'ଣ କରିବେ, ସେଥିରେ ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ହେଲା, ଗାଡ଼ିକୁ ଠିକ୍ ଭାବରେ ଆମେ ମରାମତି କରିକି ରଖୁନୁ ଏବଂ ଗାଡ଼ିର ଅନେକ ଯନ୍ତ୍ରାଂଶର ତ୍ରୁଟି ରହୁଛି ଏବଂ ଯନ୍ତ୍ରାଂଶର ତ୍ରୁଟି ହେତୁ ମଧ୍ୟ ଅନେକ ସମୟରେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଉଛି। ସେଥିରେ ଗାଡ଼ି ମାଲିକର ବା ଗାଡ଼ି ସରକାରଙ୍କର ବା ଗାଡ଼ି ଡ୍ରାଇଭର କିଛି ଦୋଷ ନାହିଁ, କିନ୍ତୁ ଯେହେତୁ ଯନ୍ତ୍ରାଂଶର ତ୍ରୁଟି ହେଉଛି, ସେଥିପାଇଁ କେତେବେଳେ କେତେବେଳେ ଖୁବ୍ କମ୍ କେସ୍ରେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଇପାରେ, କିନ୍ତୁ ବିଶେଷ ଭାବରେ କ'ଣ ହେଉଛି ଯେ ଆମେମାନେ ଗାଡ଼ିର ମେଣ୍ଟେନାନ୍ସ ଠିକ୍ ଭାବରେ କରୁନୁ, ଯେଉଁଥିପାଇଁ ଗାଡ଼ି ଦୁର୍ଘଟଣା ଘଟୁଛି। ଇଏ ଗଲା ମନୁଷ୍ୟକୃତ। ତାପରେ ଦେଖିବା ସରକାରୀ ସ୍ତରରେ କ'ଣଟା ସଂଶୋଧନ ହେଇପାରିବ। ଗୋଟିଏ ହେଉଛି ରାସ୍ତାର ଯେଉଁ ତ୍ରୁଟି ହେଉଛି ବୈଷୟିକ ତ୍ରୁଟି, ଯେଉଁ ଗୋଟେ କେଉଁଠି ବୁଲାଣି ଅଛି, କେଉଁଠି ଗଡ଼ାଣି ଅଛି, କେଉଁଠି ଉଠାଣି ଅଛି ବା କେଉଁଠି କ୍ରସିଂ ଅଛି, ରୋଡ଼ କ୍ରସିଂ ଅଛି, ସେ ଜାଗାରେ ଯେଉଁଭଳି ଭାବରେ ରୋଡ଼ ଡିଜାଇନ୍ ହେବା କଥା, ସେଠି ବୈଷୟିକ ତ୍ରୁଟି ଅନେକ ଜାଗାରେ ଅଛି, ଯେଉଁଥିପାଇଁ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି। କିଛି ବର୍ଷ ତଳେ ଆମର ମାଡ୍ରାସ ଆଇଆଇଟି ସହିତ ଏଇ ବୈଷୟିକ ତ୍ରୁଟିକୁ ସଂଶୋଧନ କରିବା ପାଇଁ, ତାକୁ ଠାବ କରିବା ପାଇଁ ଗୋଟେ ତାଙ୍କ ସହିତ ଏମ୍ଓୟୁ ହେଇଥିଲା ଓଡ଼ିଶା ସରକାରଙ୍କ ସହିତ। କିନ୍ତୁ ତାର ଅବସ୍ଥା କ'ଣ ଅଛି, ସେ ସମ୍ପର୍କରେ ଆମେମାନେ ଜାଣିନାହୁଁ। ତେଣୁ ତାକୁ ମଧ୍ୟ ଠିକ୍ ଭାବରେ ଯଦି କରାଯାଇପାରିବ ବୈଷୟିକ ତ୍ରୁଟି ସଂଶୋଧନ, ତାହେଲେ ରାସ୍ତାର ତ୍ରୁଟି କମିଲେ ଯେଉଁ 15% ହେଉଛି ଦୁର୍ଘଟଣା, ସେ ଦୁର୍ଘଟଣା ମଧ୍ୟ କିଛିଟା କମିଯାଇପାରିବ। ଗୋଟେ ସାଇନେଜେସ୍ ମାନେ ଯେଉଁ ଚିହ୍ନ ଦିଆଯାଏ, ଏଠି ଆଗରେ ହମ୍ପସ ଅଛି। ଅନେକ ଜାଗାରେ ଆପଣ ଦେଖିବେ ହମ୍ପସ ଅଛି, ହମ୍ପସରେ ଚିହ୍ନ ଦିଆଯାଇନଥିବ, ରଙ୍ଗ ଲଗାଯାଇନଥିବ ଏବଂ ସାଇନେଜେସ୍ ନଥିବା ହେତୁ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ହେଉଛି, ଲୋକମାନେ ସଚେତନ ହେଇପାରୁନାହାନ୍ତି। ରାସ୍ତାରେ ଆଲୋକ ରହୁନି, ସିଏ ଗୋଟେ ମଧ୍ୟ କାରଣ ହେଇପାରେ। ତାପରେ ଆଉ ଗୋଟେ ବଡ଼ କାରଣ ହେଉଛି, ରାସ୍ତାରେ ଯେତେବେଳେ ପଟହୋଲ୍ସ ହେଇଯାଉଛି, ଗାତ ହେଇଯାଉଛି, ତାକୁ ତୁରନ୍ତ ନିୟନ୍ତ୍ରଣ କରାଯାଉ ନାହିଁ। ତୁରନ୍ତ ରାସ୍ତାର ଯେଉଁ ଖରାପ ହେଇଯାଉଛି, ମରାମତି ଯେଉଁ କରିବା କଥା, ସେ ମରାମତି ତୁରନ୍ତ ହେଉନି। ତାକୁ ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଲୋକମାନେ ଯେତେବେଳେ ତାଙ୍କର ରୋଡ଼ ଟ୍ୟାକ୍ସ ପଇଠ ନ କରୁଛନ୍ତି, ଯଦି ଧରା ପଡ଼ିଲେ ସେମାନେ ଫାଇନ୍ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ହାଇୱେ ହଉ ବା କେନ୍ଦ୍ର ସରକାରଙ୍କ ହାଇୱେ ହଉ, ସେ ହାଇୱେ ମାନଙ୍କରେ ଯେତେବେଳେ ମରାମତି ହେଉନି ଏବଂ ସେଥିରେ ଗାଡ଼ି ଦୁର୍ଘଟଣା ହେଉଛି, ସେ ଦାୟିତ୍ୱ କିଏ କାହା ମୁଣ୍ଡ ଉପରକୁ ନେବ? ତେଣୁ ତାକୁ ତ୍ୱରିତ ବେଗରେ ଯେତେବେଳେ ବି ହେଲା, ତାକୁ ଯଦି ମରାମତି କରିଦିଆଯିବ, ତାହେଲେ ସେ ଜନିତ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ। ଆଉ ଗୋଟେ କଥା ହେଲା ଯେ ରାସ୍ତାରେ ଯେଉଁ ନୂଆ ରାସ୍ତା ଯେତେବେଳେ ନିର୍ମାଣ କରାଯାଉଛି, ସେତେବେଳେ ଡାଇଭରସନ୍ କରାଯାଉଛି ଏବଂ ସେ ଡାଇଭରସନ୍ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରାଯାଉନି ଏବଂ ଅନେକ ଦୀର୍ଘ ଦିନ ଧରି ଗୋଟେ ଟାଇମ୍ ଲାଇନ୍ ଭିତରେ, ଗୋଟେ ସମୟ ସୀମା ଭିତରେ ଯଦି ରାସ୍ତା ନିର୍ମାଣ ସରିଯାଇପାରନ୍ତା, ତାହେଲେ ମଧ୍ୟ ଦୁର୍ଘଟଣାକୁ ଆମେ ନିୟନ୍ତ୍ରଣକୁ ଆଣିପାରନ୍ତୁ। ତେଣୁ ଏଇ ଏତେ ଏତେ ଗୁଡ଼ାକ ସରକାରୀ ସ୍ତରରେ ଦାୟିତ୍ୱ ରହିଛି, କେତେ ଗୁଡ଼ାକ ବେସରକାରୀ ସ୍ତରରେ ଲୋକମାନଙ୍କ ଭିତରେ ଦାୟିତ୍ୱ ରହିଛି।
ତେଣୁ ଏସବୁ ଯଦି ମିଳିତ ଭାବରେ ସରକାରଙ୍କ ତରଫରୁ ଯାହା କରିବା କଥା ସେମାନେ କରନ୍ତେ ଏବଂ ଯେଉଁଟା ମଣିଷମାନଙ୍କ ପକ୍ଷରୁ କରିବା ଦରକାର, ନିଜେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ ହେବା, ମଦ୍ୟପାନ ନ କରିବା, ବିଳମ୍ବିତ ରାତିରେ ଆବଶ୍ୟକ ନଥାଇ ଗାଡ଼ି ଚାଳନା କରିବା, ଯେଉଁ ରାସ୍ତାର ନିୟମ ଅଛି ନିୟମ ନ ମାନିବା, ଗାଡ଼ି ଗୁଡ଼ିକ ଠିକ୍ ଭାବରେ ତାର ଯନ୍ତ୍ରାଂଶକୁ ନ ସଜାଡ଼ିବା, ମରାମତି ନ କରିବା, ଏହାଦ୍ୱାରା ମଧ୍ୟ ଅନେକ ତ୍ରୁଟି ବିଚ୍ୟୁତି ଘଟୁଛି ଏବଂ ସେଥିରେ ଦୁର୍ଘଟଣା ଘଟୁଛି। ତେଣୁ ଏସବୁ ଜିନିଷକୁ ଯଦି ଆମେ ଦୃଷ୍ଟିରେ ରଖିକିରି ଉଭୟ ପକ୍ଷରୁ ତାକୁ ସଂଶୋଧନ କରାଯାଆନ୍ତା ଏବଂ ବିଶେଷ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ଏବଂ ଯେଉଁମାନେ ଅଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ସହଯୋଗରେ ଯଦି ସରକାରଙ୍କ ପକ୍ଷରୁ ସଚେତନତାକୁ ଆହୁରି ବୃଦ୍ଧି କରାଯାଆନ୍ତା ଏବଂ ସମସ୍ତେ ତାଙ୍କର ଯାହା ଉତ୍ତରଦାୟିତ୍ୱ ରହିଛି ସେ ଉତ୍ତରଦାୟିତ୍ୱ ମଧ୍ୟ ବୁଝନ୍ତେ, ତାହେଲେ ହୁଏତ ରାସ୍ତା ଦୁର୍ଘଟଣା ଏଭଳି ହୁଅନ୍ତା ନାହିଁ ଏବଂ ଅନେକ ଲୋକ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହରାନ୍ତେ ନାହିଁ, ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ହରାନ୍ତେ ନାହିଁ, ପିଲାମାନଙ୍କୁ ହରାନ୍ତେ ନାହିଁ ଏବଂ ରାଷ୍ଟ୍ରର ବହୁ ମୂଲ୍ୟବାନ ଜୀବନକୁ ଆମେ ଅନ୍ତତଃ ବଞ୍ଚେଇବାରେ ସଫଳ ହୁଅନ୍ତୁ। ଏ ସମ୍ପର୍କରେ ଆପଣ କ'ଣ କହିବେ? ଦୟାକରି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ମଧ୍ୟ ଆପଣ ଆମ କମେଣ୍ଟ ସେକ୍ସନରେ ଲେଖିପାରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆହୁରି ଉପାଦେୟ ଆଲୋଚନାକୁ ଆମେ ଯାଇପାରିବା। ନମସ୍କାର।